ଅନେକ ବର୍ଷ ତଳର କଥା। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ଅତ୍ୟନ୍ତ ଧନଶାଳୀ ଓ ବଳଶାଳୀ ଥିଲେ। ସେ ସବୁବେଳେ ଗର୍ବ ଅହଙ୍କାରରେ ବୁଡ଼ି ରୁହନ୍ତି। ପ୍ରଜାଙ୍କ ମଙ୍ଗଳ ଚିନ୍ତା ପରିବର୍ତ୍ତେ ସ୍ୱାର୍ଥ ଚିନ୍ତାରେ ବ୍ୟସ୍ତ ଥିଲେ। ଥରେ ରାଜା ରାଜଉଆସ ଛଡ଼ା ଆଉ ଏକ ସୁଗମ୍ୟ ଅଟ୍ଟାଳିକା ନିର୍ମାଣ ଲାଗି ଯୋଜନା ପ୍ରସ୍ତୁତ କଲେ। ତହୁଁ ସେ ମନ୍ତ୍ରୀକୁ ଡକାଇ ଆଦେଶ ଦେଲେ, ଜଙ୍ଗଲରୁ ସବୁଠାରୁ ବଡ଼ ଓ ସୁନ୍ଦର ବୃକ୍ଷଟିକୁ କାଟି ଆଣି ତାର କାଠରେ ଅଟ୍ଟାଳିକା ଓ ସେଥିଲାଗି ବିଭିନ୍ନ କାରୁକାର୍ଯ୍ୟ ପୂର୍ଣ୍ଣ ଆସବାବପତ୍ର ତିଆରି କରିବା ପାଇଁ। ରାଜାଙ୍କ ଆଦେଶରେ ମନ୍ତ୍ରୀ ରାଜ୍ୟରେ ବିଭିନ୍ନ ଜଙ୍ଗଲକୁ ଲୋକ ପଠାଇ ରାଜା ଚାହୁଁଥିବା ମୁତାବକ ବୃକ୍ଷ ଠାବ କରାଗଲା। ସେଇ ବୃକ୍ଷଟି ଖୁବ୍ ବଡ଼ ଓ ବେଶ ଝଙ୍କାଳିଆ ଦେଖାଯାଉଥିଲା। ତା ଡାଳରେ ଅନେକ ପକ୍ଷୀ ବସା ବାନ୍ଧି ରହୁଥିଲେ। ପକ୍ଷୀମାନଙ୍କର କଳବରରେ ସାରା ଜଙ୍ଗଲଟା ଉଛୁଳି ପଡ଼ୁଥିଲା। ସେଦିନ ଗଛଟିକୁ ଠାବ କରି ସାରିବା ପରେ ମନ୍ତ୍ରୀ ରାଜାଙ୍କୁ ସବୁ କଥା ଗୋଟି ଗୋଟି କରି କହିଦେଲେ। ଏହା ଶୁଣି ରାଜା ବି ବହୁତ ଖୁସି ହେଇଗଲେ। ତହିଁ ପରଦିନ ବୃକ୍ଷଟିକୁ କାଟିବା ପାଇଁ ନିର୍ଦ୍ଦେଶ ଦେଲେ। ଏହା କହି ରାଜା ଗାଢ଼ ନିଦ୍ରାରେ ଶୋଇପଡ଼ିଲେ। ସେଇ ରାତିରେ ରାଜା ଏକ ସ୍ୱପ୍ନ ଦେଖିଲେ। ସତ ଯେପରି ଗଛର ଆତ୍ମା ରାଜାଙ୍କୁ ସ୍ୱପ୍ନରେ କହୁଥିଲା, ହେ ରାଜନ, ମୋ ଗଛକୁ କାଟନ୍ତୁ ନାହିଁ। ମୁଁ ସେ ଗଛରେ ଅନେକ ବର୍ଷ ହେଲା ରହି ଆସିଛି। ଆପଣଙ୍କର ଯେମିତି ଜୀବନ ଅଛି, ମୋର ମଧ୍ୟ। କୁରାଢ଼ରେ ମୋତେ ଚଟା ମାରିଲେ ଭାରି କଷ୍ଟ ହେବ। ଟିକିଏ ବିଚାର କରନ୍ତୁ ତ, କୁରାଢ଼ରେ ଯଦି ଆପଣଙ୍କୁ ଚଟା ମାରାଯାଏ, ତେବେ ଆପଣଙ୍କ ଅବସ୍ଥା କ'ଣ ହେବ? ମାତ୍ର ଗଛ ଆତ୍ମାର କଥା ରାଜା ଶୁଣିଲେ ନାହିଁ। ସୁତରାଂ ସେ ଆଉଥରେ କାକୁତି ମିନତି ହୋଇ କହିଲା, ଏଥର ମୋ ଗଛଟିକୁ ଛାଡ଼ି ଦିଅନ୍ତୁ। କାରଣ ଗଛକୁ କାଟିଦେଲେ ମୋ ଗଛ ଡାଳରେ ବସା ବାନ୍ଧିଥିବା ଅସଂଖ୍ୟ ପକ୍ଷୀ ବାସହରା ହୋଇଯିବେ। ଏହାଦ୍ୱାରା ଆପଣଙ୍କର ହିଁ ପାପ ହେବ। ଶେଷରେ ରାଜା କିଛି କଥା ନ ଶୁଣିବାରୁ ଗଛ ବାଧ୍ୟ ହୋଇ କହିଲା, ହଉ, ଯାହା ଆପଣଙ୍କର ଇଚ୍ଛା ସେଇଆ କରନ୍ତୁ, ହେଲେ ଶେଷ ଅନୁରୋଧଟିକୁ ରକ୍ଷା କରନ୍ତୁ। ଆପଣ ଯଦି ମୋ ଗଛଟିକୁ କାଟିବା ପାଇଁ ବଦ୍ଧପରିକର, ତେବେ ପ୍ରଥମେ ଏହାକୁ ମୂଳରୁ ନ କାଟି ଚୂଳରୁ କାଟନ୍ତୁ। ତାପରେ ମୂଳ କାଟିଲେ ମୋର କିଛି ଆପତ୍ତି ନାହିଁ। ଏଥର ରାଜା କହିଲେ, କି ଅଜବ କଥା କହୁଛ ତୁମେ? ସବୁ ଗଛ ତ ମୂଳରୁ କଟାଯାଏ, ଆଉ ତୁମେ ଏପରି କହିବାର କାରଣ କ'ଣ? ସେଥିରେ ତୁମର କି ଲାଭ ହେବ? ଗଛର ଆତ୍ମା ଏବେ କହିଲା, ମୋର ଲାଭ କ୍ଷତି କଥା ମୁଁ ପରେ କହିବି, ମାତ୍ର ଆପଣଙ୍କର ଏହାଦ୍ୱାରା କିଛି ବି କ୍ଷତି ହେବ ନାହିଁ। ପ୍ରଥମେ ଆପଣଙ୍କ ଲୋକମାନେ ମୋ ଗଛ ଉପରେ ଚଢ଼ିଯିବେ, ତାପରେ ଉପର ଡାଳ ଗୋଟି ଗୋଟି କରି କାଟି ପକାଇବେ, ତାପରେ ତଳ ଡାଳ ଓ ଶେଷରେ ମୂଳ। ଗଛର ଆତ୍ମା କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହେଇଗଲେ। ମନରେ ଭାବିଲେ, ଏଇ କଥାରେ କିଛି ରହସ୍ୟ ଅଛି। ଗଛର ମୂଳରୁ କାଟିଦେଲେ ଥରକରେ ତାର ଜୀବନ ଚାଲିଯିବ, ତେବେ ଖଣ୍ଡ ଖଣ୍ଡ କରି କାଟି କାହିଁକି ଅଧିକ ଯନ୍ତ୍ରଣା ଭୋଗ କରିବା ପାଇଁ ସେଇ ଏହା କହୁଛି? ସୁତରାଂ ଅସଲ କଥାଟା ଜାଣିବାକୁ ରାଜା ପୁଣି ଗଛର ଆତ୍ମାକୁ ପଚାରିଲେ। ଏଥର ଗଛର ଆତ୍ମା କହିଲା, ହେ ରାଜନ, ଆପଣ ଯାହା କହୁଛନ୍ତି ଠିକ୍ କଥା, ମାତ୍ର ମୁଁ ନିଜ କଷ୍ଟଠାରୁ ଅନ୍ୟମାନଙ୍କ କଷ୍ଟ କଥା ଅଧିକ ଚିନ୍ତା କରୁଛି। ବର୍ଷ ବର୍ଷ ଧରି ଯେଉଁ ପକ୍ଷୀମାନେ ମୋ ଗଛରେ ବସା ବାନ୍ଧି ରହିଛନ୍ତି, ସେମାନେ ଗଛ କଟା ଯାଉଛି ବୋଲି ଯଥେଷ୍ଟ ଆଗରୁ ଜାଣିପାରନ୍ତି। ଏଠାରୁ ଛାଡ଼ି ଅନ୍ୟତ୍ର ଯାଇ ବସା ବାନ୍ଧିବେ। ଆଉ ଆଖପାଖର ବୃକ୍ଷମାନେ ପରସ୍ପର କଥାବାର୍ତ୍ତା ହୋଇ ଦୁଃଖ ସୁଖରେ ଚଳୁଛୁ। ଯଦି ଗଛକୁ ମୂଳରୁ କଟାଯାଏ, ତେବେ ଅନ୍ୟ ଗଛ ଉପରେ ମୋ ଗଛ ପଡ଼ିଗଲେ ସେମାନେ ଅକାରଣରେ କଷ୍ଟ ଭୋଗିବେ, କେତେ ମୃତାହତ ବି ହେବେ। ସେହିପରି ଆଖପାଖରେ ଥିବା ଜୀବଜନ୍ତୁମାନେ ବି ପ୍ରାଣ ହରାଇ ପାରନ୍ତି। ଏତିକିରେ ରାଜାଙ୍କର ନିଦ ଭାଙ୍ଗିଗଲା। ମନେ ମନେ ଭାବିଲେ, ସତରେ ମୁଖ୍ୟ ମହାତ୍ମା ମୋତେ କେତେ ବଡ଼ ବଡ଼ କଥାମାନ କହିଗଲେ। ଏତିକିରେ ରାଜାଙ୍କର ହୃଦୟରେ ବିରାଟ ପରିବର୍ତ୍ତନ ଘଟିଲା। ରାଜ୍ୟରେ ଘୋଷଣା କରିଦିଆଗଲା, ଏଭଳି ବୃକ୍ଷକୁ କାଟିବା ପରିବର୍ତ୍ତେ ପୂଜା କରିବା ଉଚିତ। ସିଏ ସାମାନ୍ୟ ବୃକ୍ଷ ନୁହେଁ, ବୃକ୍ଷ ମହାତ୍ମା। ହଁ, ଆସନ୍ତୁ ସମସ୍ତେ ଗଛ ଲଗାନ୍ତୁ ଆଉ ସମସ୍ତଙ୍କର ବି ଜୀବନ ବଞ୍ଚାନ୍ତୁ। ଆସନ୍ତୁ।
पेड़ ही जीवन है, जीवन है तो है कल। पेड़ ही जीवन है, जीवन है तो है कल। पेड़ ही निज श्वास है, पेड़ ही निज श्वास है, साथी वो हर पल। पेड़ ही जीवन है, जीवन है तो है कल। पेड़ ही जीवन है। पेड़ों से रुकती पवन है, पवन से रुकते बादल। पेड़ों से रुकती पवन है, पवन से रुकते बादल। बादल से होती वर्षा है, बादल से होती वर्षा है। वर्षा से फिर जल ही जल, जल भी तो आखिर जीवन है। जीवन है तो है कल, पेड़ ही जीवन है। जीवन है तो है कल, पेड़ ही जीवन है। पेड़ों से ही शुद्ध हवा है, पेड़ों से मिलती दवा। पेड़ों से ही शुद्ध हवा है, पेड़ों से मिलती दवा। पेड़ों से मिलते हैं फल, पेड़ों से मिलते हैं फल। फल से मिलता तन को बल, तन दुरुस्त है तो जीवन है। जीवन है तो है कल, पेड़ ही जीवन है। जीवन है तो है कल, पेड़ ही जीवन है। पेड़ की हरी हरी डालियां देती है मन को खुशियां। पेड़ की हरी हरी डालियां देती है मन को खुशियां। खुशी जहाँ पर शांति वही है, खुशी जहाँ पर शांति वही है। शांति जीवन की मंजिल, मन की शांति ही जीवन है। जीवन है तो है कल, पेड़ ही जीवन है। जीवन है तो है कल, पेड़ ही जीवन है। पेड़ पंछी का सदन है, ये हमारा सच्चा धन। पेड़ पंछी का सदन है, ये हमारा सच्चा धन। पेड़ों को काटो मत यारो, पेड़ों को काटो मत यारो, ना करो जीवन घायल, ये हमारा जीवन धन है। जीवन है तो है कल, पेड़ ही जीवन है। जीवन है तो है कल, पेड़।
श्वास है, पेड़ ही निज श्वास है, साथी वो हर पल। पेड़ ही जीवन है, जीवन है तो है कल। पेड़ ही जीवन है, पेड़ ही जीवन है, पेड़ ही जीवन है।
ସବ୍ୟସାଚୀ ପଣ୍ଡା, ଘର ବୈସିଙ୍ଗା, ମୁଁ ଗାଁ ସଭାପତି ଅଛି। ଆଉ ଏ କାର୍ଯ୍ୟକ୍ରମଟା ମୋତେ ଆଜି ବହୁତ ଭଲ ଲାଗିଲା। ମୁଁ ସହଯୋଗ କଲି, ମୁଁ ଏ ସଂସ୍ଥା ସହିତ ବି ଜଡ଼ିତ ହେଲି। ହେଲା, ସଂସ୍ଥା ସହିତ ବି ଜଡ଼ିତ ହେଇଗଲି।
ମୋ ନାଁ ଦୀପା। ମୁଁ ତୁମର ସାଥୀ ସଂଗଠନରେ ମୁଁ ଜଣେ ସଦସ୍ୟା। ପ୍ରଥମେ ମୁଁ ଏଇ ସଂଗଠନକୁ, ମୁଁ ଏଠିକାର ଗାଁର ଝିଅ ଅଟେ। ଝିଅ ହେବା ଯୋଗୁଁ ମୋ ମନରେ ସୃଷ୍ଟି ହେଇଥିଲା ଯେ ମୁଁ ତ ଶାଶୁଘର ଗାଁରେ ଆମ ସଂଗଠନକୁ ନେଇକି ଗୁଡ଼ାଏ କାମ କରୁଛି, କିନ୍ତୁ ମୋ ବାପଘର ଗାଁରେ ବି କିଛି କାମ କରେଇବି। ଏଇ ଉଦ୍ଦେଶ୍ୟ ନେଇକି ମୁଁ ଆସିକି ଆମର ଯିଏ ୱାର୍ଡ଼ ମେମ୍ବର ଅଛନ୍ତି, ସିଏ ତାଙ୍କୁ ଦେଖା କରିଥିଲି। ସେ ମୋର ମାଇଁ ବି ହୁଅନ୍ତି। ତାଙ୍କର ବି ସେବା କରିବାର ବହୁତ ମନୋବୃତ୍ତି ଥିଲା। ବହୁତ ଦିନରୁ ସେ ମୋତେ କୁହନ୍ତି, ଛୁଆ, ଆଉ ଆମ ଗାଁ ପାଇଁ କିଛି ନୂଆ କାମ କରିବା, କିଛି ଗଛ ଲଗାଇବା, କିଛି ନୂଆ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା। ତେଣୁ ତାଙ୍କର ଇଚ୍ଛା ଶକ୍ତି ଥିଲା ଆଉ ମୁଁ ଆସିକି ତାଙ୍କୁ କହିବାରୁ ସେ ଆମ ଟିମ୍ରେ ମଧ୍ୟ ସହଯୋଗ କରିଛନ୍ତି ଏବଂ ଜଏନ୍ କରିଛନ୍ତି ମୁଁ ତୁମର ସାଥୀ ସଂଗଠନରେ। ଏବଂ ତାଙ୍କ ଉଦ୍ଦେଶ୍ୟରେ ଆଉ ଯେଉଁ ଆମର ଗାଁ ପ୍ରେସିଡେଣ୍ଟ ଅଛନ୍ତି, ସେ ସୁବୁନନା, ସିଏ ବି ବହୁତ ସହଯୋଗ କରିଛନ୍ତି। ମୋତେ କହିଛନ୍ତି ଯେ ହଁ, ଠିକ୍ ଅଛି, ଆସ, ତୁମ ସଂଗଠନକୁ ଧରି କାମ କର। ଏବଂ ସମସ୍ତେ ଏଠାରେ ଥିବା ଯେତେ ସବୁ ମୋର ସେମାନେ ସମ୍ପର୍କୀୟରେ ମାମୁଁ ହେବେ, ଏସବୁ ମାମୁଁ ଲେଖା ହେବେ, ତ ସମସ୍ତେ ମୋତେ ସହଯୋଗ ଆଜି କରିଥିବାରୁ ମୁଁ ଆଜି ମୋ ଗାଁକୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ମୋର ସାଥୀ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।